ବର୍ତ୍ତମାନ ଯୁଗରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପାଇଁ ପରିବେଶ ପ୍ରଦୂଷିତ ହେବା ସହ ପ୍ରାଣୀ ଜଗତ ପାଇଁ ବିପଦ ମନେକରି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅନେକ ଜନସଚେତନତା ମୂଳକ ପଦକ୍ଷେପ ନେବା ସହ ପରିବେଶ ସ୍ୱଚ୍ଛ, ନିର୍ମଳ ଓ ବୃକ୍ଷରୋପଣ କାର୍ଯ୍ୟକୁ ଗୁରୁତ୍ୱ ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାକୁ ଆଗେଇ ନେବାରେ ଆଗଭର ହୋଇ ପଦକ୍ଷେପ ନେଇଛନ୍ତି। ପ୍ଲାଷ୍ଟିକ ବର୍ଜନ କରି ବାସନ କୁସନର ବ୍ୟବହାର କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ସିନାପାଲି ପଞ୍ଚାୟତ ସମିତି ଆନୁକୂଲ୍ୟରେ ସିନାପାଲି ମହାବିଦ୍ୟାଳୟଠାରେ ଏକକ ଥର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ନିଷେଧ ଅଭିଯାନ, ବୃକ୍ଷରୋପଣ ପଦଯାତ୍ରା, ଗାଁ ସଫେଇ ସଚେତନ କାର୍ଯ୍ୟକ୍ରମ ସାଙ୍ଗକୁ ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ମନ୍ଦିର ପରିସରରେ ବର୍ତ୍ତନ ବ୍ୟାଙ୍କର ଶୁଭାରମ୍ଭ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅନୁଷ୍ଠିତ ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସିନାପାଲି ବିଡିଓ କର୍ମୀ ଓରାମ, ଏବିଡିଓ ସୁବ୍ରତ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ସିନାପାଲି କଲେଜରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ କ୍ଷେତ୍ର ମୋହନ ଦୁରିଆ ପ୍ରଦାନ କରିଥିବା ବେଳେ କଲେଜ ଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିଥିବା ବେଳେ ଅତିଥିମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଅଧ୍ୟାପକ ରଜନୀକାନ୍ତ ମେହେର ମାନପତ୍ର ପଠନ କରିଥିବା ବେଳେ କନକ ବର୍ଦ୍ଧନ ସାହୁ ସ୍ୱରଚିତ କବିତା ପଠନ କରିଥିଲେ। କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ କବିତା ପଠନ କରିଥିବା ବେଳେ ଅଧ୍ୟାପକ ହେମନାଥ ଭୋଇ ପୁରସ୍କାର ବିତରଣ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିବା ବେଳେ ଶେଷରେ ଲିପିପୁଷ୍ପା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ କଲେଜ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ, ସଫେଇ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେଠୁ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ବର୍ତ୍ତନ ବ୍ୟାଙ୍କ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦାନ କରି ବର୍ତ୍ତନ ବ୍ୟାଙ୍କର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ଅଞ୍ଚଳ ଏକକ ଥର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ନିଷେଧ କରି ବିବାହ ତଥା ସରକାରୀ ବେସରକାରୀ ସାମାଜିକ କାର୍ଯ୍ୟକ୍ରମରେ ଷ୍ଟିଲର ସାମଗ୍ରୀ ବ୍ୟବହାର କରିବା ନେଇ ସଚେତନ ତଥା ମତପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ଅଧିକାରୀ ପୁଣ୍ଡରୀକାକ୍ଷ ହୋତା, ପିଇଓ ସୁଶାନ୍ତ ବେହେରା, ସିଡିପିଓ ଉର୍ମିଳା ମହାପାତ୍ର, ସରପଞ୍ଚ ସୁନୀତା ମେହେର, ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି, ଅଙ୍ଗନବାଡ଼ି କର୍ମୀ, ଏସ୍ଏସ୍ଜି ମହିଳା ଉପସ୍ଥିତ ଥିଲେ।
ମହାବିଦ୍ୟାଳୟରେ ଆମେ ଏକ ସଚେତନତା କାର୍ଯ୍ୟକ୍ରମ କଲୁ। ଏଠି ପିଲାମାନେ ଥିଲେ, ଶିକ୍ଷକ ଶିକ୍ଷିକା ଥିଲେ। ଆମ ଜିଲ୍ଲାକୁ ଯେଉଁ ଘୋଷଣା କରିଛୁ ଯେ ଆମେ ଆସନ୍ତା ଦିନମାନଙ୍କରେ ଆମ ଜିଲ୍ଲାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା କରିବୁ, ତା'ର ଇଏ ଆଉ ଏକ ଫର୍ଦ୍ଦ ଆଜି ଯୋଡ଼ା ହେଇଛି। ଏଠି ପିଲାମାନଙ୍କୁ ଆମେ ସଚେତନ କରିଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ଏକକ ବ୍ୟବହୃତ ପ୍ଲାଷ୍ଟିକ୍କୁ ବର୍ଜନ କରିବେ। ତା'ର ଜ୍ୱଳନ୍ତ ନମୁନା ହେଉଛି ଆଜି ଯେଉଁ ପରିପାଟୀ ହେଇଥିଲା, ଯେଉଁ ବୈଠକ ହେଇଥିଲା, ସେଥିରେ କୌଣସି ପ୍ଲାଷ୍ଟିକ୍ ସେମାନେ ବ୍ୟବହାର କରିନଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ଏ ଅଭିଯାନ ସେମାନଙ୍କ ଘରୁ ଆରମ୍ଭ କରିବେ। ଘରୁ ଆରମ୍ଭ କରିକି ତାଙ୍କ ଗାଁ, ତାଙ୍କ ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ସାର ଆକୁ ବ୍ୟାପକ କରିବେ। ଆସନ୍ତା ଦିନମାନଙ୍କରେ ଆମେ ସକ୍ଷମ ହେବୁ ଏ ଜିଲ୍ଲାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍କୁ ଆମେ ଏ ଜିଲ୍ଲାକୁ ମୁକ୍ତ ରଖିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।